ସାର୍, ଭାରତକୁ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି, ହେଲା। ଭାରତ ସ୍ୱାଧୀନ ବେଳେ ମୁଁ ଜନ୍ମ ହେଇଥିଲି ସାର୍। ସେତେବେଳରୁ ମୁଁ ଏବେ ଯାଏଁ ଅଛି। ଆପଣ ଜେଜେବାପା ବି ସେତେବେଳେ ଜନ୍ମ ହେଇଥିଲେ, ସେତେବେଳରୁ ଏବେ ଯାଏଁ ଅଛି। ଆହୁରି ମୋତେ ଆପଣ ଜନ୍ମ ସାର୍ଟିଫିକେଟ୍ ମାଗୁଛନ୍ତି। ଆଉ ଗୋଟେ କଥା, ମନେକର 1033 କୋଟି, ମୁଁ ଶୁଣିଛି ଯେ ଆମ ଭାରତରେ 1033 କୋଟି ଲୋକ ଅଛନ୍ତି, ହେଲା। 1033 କୋଟି ଲୋକ ଥିବାରୁ 1000 କୋଟି ଲୋକ ଥିବେ, ସେମାନେ ମୋ ବୟସର, ମନେକର ମୋ ବୟସର, ତାଙ୍କ ପାଖରେ ଜନ୍ମ କାର୍ଡ଼ ନାହିଁ, ହେଲା। ଜନ୍ମ ସାର୍ଟିଫିକେଟ୍ ନଥିବାରୁ, ସେମାନେ ପାଇଁ ନଥିବାରୁ ତମେ କଣ ତାଙ୍କୁ ଜେଲକୁ ପଠେଇଦେବ?
ଆଉ ତମେ ସମସ୍ତଙ୍କ ନାଁ କଣ ପାଇଁ ଠେଲୁଛ?
ସମସ୍ତଙ୍କ ନାଁ ନୁହଁ ସାର୍, ଆପଣ ବୁଝିପାରୁନାହାନ୍ତି। ଆଉ ଗୋଟେ କଥା, ଯୋଉ ମାନେ 33 କୋଟି ବଞ୍ଚୁଛନ୍ତି, ତାଥିରୁ 30 କୋଟି ଆପଣଙ୍କର ବୟସର ଥିବେ, ଠିକ ଅଛି। ଆପଣଙ୍କ ବୟସର ଥିବାରୁ ଆଉ ସେମାନଙ୍କ ପାଖେ ବି ନଥିବ ମନେକର ଆଧାର କାର୍ଡ଼, ଏଇ ଯୋଉ କଣ ସେ କହନ୍ତି ଜନ୍ମ ସାର୍ଟିଫିକେଟ୍ କାର୍ଡ଼, ସାର୍ ସରି, ତାଙ୍କ ପାଖେ ନଥିଲେ ସେମାନେ ଜେଲକୁ ପଳେଇବେ।
ଆଉ ତମେ ତ ତମ ସମସ୍ତଙ୍କ ନାଁ କଣ ପାଇଁ ଠେଲୁଛ ଏଠି?
ସମସ୍ତଙ୍କ ନାଁ ସାର୍ ନୁହଁ।
ତମ ଆଧାର କାର୍ଡ କହୁଛି ପରା।
ନାଇଁ ସାର୍, ଆପଣ ବୁଝିପାରିଲେନି। ଆପଣ ଯୋଉ ମାନେ ମୋ ପାଇଁ ନାହିଁ ସେଇଟା ମୁଁ କହିବାକୁ ଚାହୁଁଛି। ଆଉ ମୁଁ ସେତେବେଳେ ଜନ୍ମ ହେଇଥିଲି, ଆଉ ଏବେ ଜନ୍ମ ସାର୍ଟିଫିକେଟ୍ ଥିବ କି ସାର୍? ମୁଁ କିଛି ବୁଝିପାରୁନି ଆପଣ କଣ କହୁଛନ୍ତି। ଜନ୍ମ ସାର୍ଟିଫିକେଟ୍ ନାହିଁ ସାର୍, କଣ କରିବା
ଆଉ ତମେ ଜନ୍ମ ସାର୍ଟିଫିକେଟ୍ କରିକି ଆସୁନ ଯାଇକି।
ସାର୍? ସେଥିପାଇଁ ପଇସା ନାହିଁ। ମୁଁ ଗୋଟେ ଲେବର ଚାକିରି କରିଥିଲି ସାର୍, ହେଲା। ଲେବର ଚାକିରି କରିଥିଲି, ସେ କଣ୍ଟ୍ରାକ୍ଟର କାଟିଦେଲା ମୋତେ ମାନେ ଚାକିରିରୁ। ତାପରେ ମୁଁ ସେ କାଟିଦେବାରୁ ମୁଁ ପୁରା ଗରିବ ହେଇଗଲି ସାର୍। ମାନେ ମୋର ବୁଢ଼ୀ ହେଲା, ମୋ ବୁଢ଼ୀ ଯାଇକି ପଡ଼ିଛି ରୋଗରେ, ହେଲା। ସେ ଉଠି ପାରୁନି ଖଟରୁ, ଜ୍ୱର ଯେ ଜ୍ୱର ତାର। ଆହୁରି ମୋ ପୁଅ, ନାତି ଟୋକା, ତାପରେ ବୋହୂ ସମସ୍ତେ ଜ୍ୱରରେ ପଡ଼ିଛନ୍ତି, ଦେହ ପୁରା ଖରାପ। ଏମିତି ଦେହ ଖରାପରେ ମୁଁ କଣ କରିବି ସାର୍? ଖାଇବାକୁ ଯୋଉଟା ଦାନା ମିଳୁନି, ତାଙ୍କୁ ମେଡିସିନ ଔଷଧ ପତ୍ର କେମିତି ଦେବି ସାର୍? ଆମେ ଭାରତୀୟ, ଆମର ଭାରତ ହେଲା ଗୋଟେ ମା, ଆଉ ଆମେ ମା ସାଙ୍ଗେ କେବେ ହଉଛି ମାନେ ଗଦ୍ଦାରି କରିବୁନି କି କେବେ ତାକୁ ଧୋକା ଦବୁନି, ହେଲା। ଏ ଧୋକାମି କାମ ଆମକୁ ଆସିନି ସାର୍, ବୁଝିପାରୁଥିବେ, ହେଲା। ମୋର ଗରିବକୁ ଟିକେ ମାନେ ଗରିବ ଚଳଣିକୁ ଟିକେ ବୁଝନ୍ତୁ, ମୁଁ କେତେ କଷ୍ଟରେ ଅଛି, ଏ ଗରିବ କଥା ଟିକେ ବୁଝନ୍ତୁ।
ଓ, ତମେ ମୋ ଦିଲ ଜିତିଦେଲ। ନିଅ ତମର ଆଧାର କାର୍ଡ।
ସାର୍, ଆଧାର କାର୍ଡ଼, ହଉ ଠିକ ଅଛି ସାର୍, ଧନ୍ୟବାଦ ସାର୍। ଆପଣ ତ ମୋ ସାଙ୍ଗେ ଏମିତି କଲେ, ଆଉ କାହା ସାଙ୍ଗେ କରିବେନି ସାର୍, ଯେଉଁମାନେ ମୋ ବୟସରେ ଥିବେ, ହେଲା। ରହୁଛି ସାର୍।
ଏଇ ଯୋଉ 56 ବାଲା ଛାତି ବାଲା।
ହଁ ସାର୍, ହଁ ସାର୍, ମନେ ପକେଇଦେଲେ ସାର୍। ଆମର ଯୋଉ 56 ଇଞ୍ଚର ଛାତି ବାଲା ଆଉ ସେ ମୋଟୁ ଚନ୍ଦା ବାଲା ଲଗେଇଛନ୍ତି ଗୋଟେ ଧନ୍ଦା, ହେଲା। ସେମାନଙ୍କୁ ତ ତାଙ୍କର ସେ ଗିନି ବଜାନ୍ତୁ, ହେଲା।
ଆଉ ସେ କଣ ଧନ୍ଦା ଲଗେଇଛନ୍ତି, ମୁଁ ତାଙ୍କ କଥା ବୁଝିବିନି ହେଲେ ମୋ ନାଁ ଅଛି କିଛି କହିବ।
ହଉ ଠିକ ଅଛି ସାର୍, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।